ଆଜି ହେଭି ଖରାକୁ ଖାତିର ନକରି ଏକ ବିରାଟ ପଟୁଆରରେ କୋରାପୁଟ ସାଂସଦ ତଥା କଂଗ୍ରେସ ବିଧାୟକ ପ୍ରାର୍ଥୀ ଶ୍ରୀ ନୀଳମାଧବ ହିକକା ରୋଡ଼ ସୋରେ ପ୍ରାୟ 1 କିଲୋମିଟର ଶତାଧିକ କଂଗ୍ରେସ କର୍ମୀ ସହ ସିଆରପିଏଫ୍ କ୍ୟାମ୍ପ ନିକଟ ରୋଡ଼ରୁ ବାହାରି ମୁନିଗୁଡ଼ା ବ୍ଲକର ହାଟ ଦହିଖାଲ ଶିବ ମନ୍ଦିର ପ୍ରାଙ୍ଗଣରେ ଏକ ସାଧାରଣ ସଭାରେ ଯୋଗ ଦେଇଥିଲେ। ଉକ୍ତ ସଭାରେ ସାଧାରଣ ଲୋକଙ୍କ ସହିତ ସିଧାସଳଖ ମିଶି ଆଗାମୀ ନିର୍ବାଚନରେ କଂଗ୍ରେସ ଦଳକୁ ଜିତାଇ କଂଗ୍ରେସ ଶାସକ ଗଦି ଅକ୍ତିଆର କରିବାକୁ ସମସ୍ତ ଚେଷ୍ଟାରେ ଜନସାଧାରଣଙ୍କୁ ନିଜ ଆଡ଼କୁ ଟାଣି ନେଇଥିଲେ ଏବଂ ଭୋଟ ଭିକ୍ଷା କରିଥିବା ଦେଖିବାକୁ ମିଳିଥିଲା। ମୁନିଗୁଡ଼ା ବ୍ଲକର ବିଭିନ୍ନ ଅଞ୍ଚଳର ଭିନ୍ନ ଭିନ୍ନ ଦଳର ଶହ ଶହ କର୍ମୀ ଦଳ ଛାଡ଼ି କଂଗ୍ରେସ ଦଳରେ ସାମିଲ ହୋଇଥିବା ଜଣାପଡ଼ିଛି। ହେଲେ ଆଗାମୀ ନିର୍ବାଚନରେ କିଏ ଶାସନ ଗାଦିରେ ବସି ଓଡ଼ିଶାର ଶାସକ କିଏ ହେବ, ତାହା ନିର୍ବାଚନ ଭୋଟ ଗଣତି ପରେ ଜଣାପଡ଼ିବ।
ଇଲେକ୍ସନ ପାଇଁ ଆମେ ପ୍ରସ୍ତୁତ ଅଛୁ। ଏବେ ପ୍ରଚାର ପାଇଁ ଆଜି ମୁନିଗୁଡ଼ା ବ୍ଲକ ରେ ଆମେ ଏଇଠି ବିରାଟ ବଡ଼ ରାଲି କରିକିନା ଆମେ ଗୋଟେ ପବ୍ଲିକ ମିଟିଂ କରିବୁ। ରାହୁଲ ଗାନ୍ଧୀ ଆମ ନେତା, ସେ 3 ତାରିଖରେ ରାୟଗଡ଼ା ଗସ୍ତ କରିଛନ୍ତି। ଗୋଟେ ବହୁତ ବଡ଼ ପବ୍ଲିକ ମିଟିଂ ହବ, ତା ପାଇଁ ଆମେ ମୋବିଲାଇଜ ବି କରିଛୁ। ସମସ୍ତଙ୍କୁ ଆମେ ଆଗ୍ରହ କରୁଛୁ କି ଆସିବା ପାଇଁ, ରାହୁଲ ଗାନ୍ଧୀଙ୍କ ବକ୍ତବ୍ୟ ଶୁଣିବେ, ଇନ୍ସପାୟାର୍ଡ ହେଇକିନା ଯିବେ। ତା ସାଥେ ସାଥେ ମୁଁ 5 ବର୍ଷରେ ଯୋଉ କାମ କରିଥିଲୁ, ସେଇ ରିପୋର୍ଟ କାର୍ଡଟା ନେଇକିନା ଲୋକ ପାଖରେ ପହଞ୍ଚୁଛୁ। ପୁଣି ଆମ କଂଗ୍ରେସର ଯୋଉ 9ଟି ଗ୍ୟାରେଣ୍ଟି, ସେଇଟା ପହଞ୍ଚୁଛୁ। ଏ ସରକାରର ଯୋଉ ଆଣ୍ଟି ଇନକମ୍ବେନ୍ସି ଅଛି, ତାଙ୍କର ଯୋଉ ଆକ୍ରୋଶ ଅଛି ଲୋକ, ସେଇଟା ଆମେ ଦେଖିବାକୁ ପାଉଛୁ ଯୋଉ ଗାଁରେ କଂଗ୍ରେସ ପାଇଁ ବହୁତ ବହୁତ।
ମାଙ୍କର ଆଶୀର୍ବାଦ ଦେଲେ କଣ କହିବେ?
ଆମକୁ ଆଶୀର୍ବାଦ ଦେଇ ନେବାକୁ ଯାଇଥିଲେ କି ଆମକୁ ଶକ୍ତି ଦିଅନ୍ତୁ କି ଇଲେକ୍ସନ ଭଲ ଭାବରେ ମୁକାବିଲା କରିପାରିବୁ, ଗୋଟେ ପଜିଟିଭ କ୍ୟାମ୍ପେନ୍, ପଜିଟିଭ ନାରେଟିଭ ନେଇକି ଲୋକ ପାଖେ ଯିବୁ ଆଉ ଲୋକଙ୍କର ଆଶୀର୍ବାଦ ଆମକୁ ଦେବେ।
ଆଜ୍ଞା, ଗତ ଥର ଯୋଉ ମୁନିଗୁଡ଼ାରେ ବହୁତ ଭୋଟ ବ୍ୟବଧାନ ରହିଥିଲା, ବିଜେଡି ବହୁତ ଭୋଟ ଆଗରେ ରହିଥିଲା, ବର୍ତ୍ତମାନ ଆପଣ କଣ ଷ୍ଟ୍ରାଟେଜି ରଖୁଛନ୍ତି ସାର୍?
ଦେଖନ୍ତୁ, ଏଥର ପରିବର୍ତ୍ତନ ହବ। ଆପଣ ଜାଣିଥିବେ, ଯୋଉ ବିଧାୟକ ପ୍ରାର୍ଥୀ ବିଜେଡିର, ତାଙ୍କେ ମୁନିଗୁଡ଼ା ପଶି ପାରୁନାହାନ୍ତି। ଲୋକବାରରେ ତାଙ୍କେ ଲୋକମାନେ ତାଙ୍କେ ଦୌଡୁଛନ୍ତି। ପିଆ ପାଣିର ସମସ୍ୟା, ରାସ୍ତାଘାଟର ସମସ୍ୟା, କିଛି କାମ କରିପାରିଲେନି ମନ୍ତ୍ରୀ।
ଇଲେକ୍ସନ ଅଛି ମେ ମାସ 13 ତାରିଖରେ। ସେ ଆମେ ଆସିଥିଲୁ ଆଜି ବିରାଟ ରାଲି କରି ଶୋଭାଯାତ୍ରାରେ ଦହିଖାଲ ଠାରେ। ଆଜି ଏଠି ବିରାଟ ବଡ଼ ମିଟିଂ ଅଛି। ନିଶ୍ଚିତ ଭାବରେ ଆମର 2024 ଇଲେକ୍ସନ ପାଇଁ ପ୍ରଚାର ଆସିଛି।
ଯୋଉ ଆପଣମାନଙ୍କ ଆଜି ଖରା ଦେଖୁଛନ୍ତି, ଲୋକ ଆପଣ କେତେ ଗ୍ରହଣ କରୁଛନ୍ତି ଆଉ କଣ କରୁଛନ୍ତି ମିଟିଂ ବିଷୟରେ କଣ?
ଦେଖନ୍ତୁ, ଆପଣମାନେ ଦେଖୁଥିବେ ସବୁ ପ୍ରକାର ଲୋକମାନେ ଉତ୍ସାହରେ ଅଛନ୍ତି। ବିଜେପି ବିଜେଡି, ବିଜେଡି 25 ବର୍ଷରେ କିଛି କାମ କରିନି, ବିଜେପି 10 ବର୍ଷ କିଛି କାମ କରିନି, ଲୋକମାନଙ୍କୁ ଠକ ଭଣ୍ଡେଇ କରିଛି। କିଛି ସ୍ଥାନୀୟ ମନ୍ତ୍ରୀ ବା ବିଧାୟକ ଥିଲେ ଏରିଆରେ ଅଞ୍ଚଳରେ ଯାଇପାରୁନାହାନ୍ତି, ଲୋକ ସମସ୍ୟା କିଛି ଦୂର କରୁନାହାନ୍ତି। ତେଣୁ ଲୋକମାନେ ସବୁ କଂଗ୍ରେସର ସବୁ ବାଛି ନେଇ ମାତ୍ର ବିକଳ୍ପ ନିଶ୍ଚିତ ଭାବରେ ଏ ଇଲେକ୍ସନରେ କଂଗ୍ରେସକୁ ଜୟଲାଭ କରେ।
ଆଚ୍ଛା, ଆପଣଙ୍କର ଏଜେଣ୍ଡା କଣ ଅଛି ଆଜ୍ଞା? କଣ ବିକାଶ କରିବେ?
ନିଶ୍ଚିତ ଭାବରେ ଯୋଉ ରାହୁଲ ଗାନ୍ଧୀଙ୍କର ଡାକରା ଅଛି, ଆମର 9ଟି ଗ୍ୟାରେଣ୍ଟି ଅଛି, ସରକାର ଆସିଲେ ନିଶ୍ଚିତ ଭାବରେ ସମସ୍ତଙ୍କର ବିକାଶକୁ ଆଗେଇ ନେବ।
ମୁନିଗୁଡ଼ାରୁ ଅଜିତ ଗୌଡ଼ଙ୍କ ରିପୋର୍ଟ, ଆଜିର ଖବର ଇଣ୍ଡିଆ।